ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ଏକ ସଚେତନ କରାଯାଇଛି। ଗଜପତି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ସାରା ଶର୍ମାଙ୍କ ନିର୍ଦ୍ଦେଶକ୍ରମେ ଘରେ ରୁହ ସୁସ୍ଥ ରୁହ ଏପରି ଆଦେଶକୁ ମାନିଲେ ସୁସ୍ଥ ଓ ସୁରକ୍ଷିତ ରହିହେବ ଓ କରୋନା ଠାରୁ ଦୂରେଇ ରହିପାରିବେ।
ମୋର ଗୋଟେ ହାତ ନାହିଁ, କିନ୍ତୁ ଏଠି ନାକା ଡ୍ୟୁଟିରେ ଅଛି। ଆପଣମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
ସାର୍, ମୋ ଦେହ ଖରାପ ହେଲେ ବି ମୁଁ ଡ୍ୟୁଟି କରୁଛି, ଗୋଡ଼ ହାତ କାଟୁଛି। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଏପରି ପଦକ୍ଷେପ ନେଇଛନ୍ତି ଗଜପତି ପୋଲିସ। ଗଜପତି ପୋଲିସ ଦିନ ରାତି ଏକ କରି ଖରା, ବର୍ଷା, ଶୀତରେ ନିଜ କାର୍ଯ୍ୟକୁ ଠିକ୍ସେ ନିଭାଇ ପ୍ରଶଂସିତ ହୋଇଛନ୍ତି।
ଆପଣମାନଙ୍କ ପାଇଁ ଖରାରେ କାର୍ଯ୍ୟ କରୁଛୁ। ଦୟାପୂର୍ବକ ଆପଣମାନେ ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ।
ଖରାରେ ଡ୍ୟୁଟି କରୁଅଛୁ। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୋର ଛୋଟ ଛୁଆଙ୍କୁ ମୁଁ ଦେଖିବା ପାଇଁ ଯାଇପାରୁନାହିଁ ଏବଂ କରୋନାରୁ ମୁକ୍ତି ପାଆନ୍ତୁ। ଆପଣମାନେ ଘରେ ରହିଲେ ମୁଁ ମୋର ଛୁଆଙ୍କୁ ଦେଖିବା ପାଇଁ ଯାଇପାରିବି।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।